ଯୋଡ଼ା ମୁଣ୍ଡ ପାଇଁ ଚର୍ଚ୍ଚାରେ ଥିଲେ ଜଗା କାଳିଆ। ହେଲେ ଏବେ କାଳିଆ ସିନା ନାହିଁ, କିନ୍ତୁ ଜଗା ହାତରେ ରାକ୍ଷୀ ବାନ୍ଧିଛି ସାନ ଭଉଣୀ ସୁଭଦ୍ରା। ରାକ୍ଷୀ ବାନ୍ଧି ଭାଇ ଜଗାର ଦୀର୍ଘାୟୁ କାମନା କରି ଭଉଣୀକୁ ରକ୍ଷା କରିବା ପାଇଁ ଭାଇ ଜଗା ପାଖରୁ ଆସିଷ କାମନା କରିଛି।
ଜଗା ଭଳିଆ ଟିକେ ଥିଲେ କି ଦି ଭାଇ ଥିଲେ ବହୁତ ଟିକେ ଖୁସି ଲାଗିଥାନ୍ତା, ଆମ ମନ ଶାନ୍ତି ହେଇଥାନ୍ତା। ଏତେ ଦୁଃଖ କଷ୍ଟ କରିଥିଲି, ଆଉ ଭଳିଆ ତ ଜଗାକୁ ଛାଡ଼ି ଚାଲିଗଲା। ଜଗା ବର୍ତ୍ତମାନ ପାଇଁ ଏବେ ଜଣେ ଅଛି। ଆଉ ଜଗା ରାକ୍ଷୀ ବାନ୍ଧିବ ସୁଭଦ୍ରା ବୋଲି ବହୁତ ଖୁସିରେ କାଲି ନାଚି ଯାଉଥିଲା। ରାକ୍ଷୀ ଆଣିଲା, ମିଠା ଆଣିଲା, ଆଉ ଜଗାକୁ ରାକ୍ଷୀ ବାନ୍ଧିଲା। ବହୁତ ଜଗା ଖୁସିରେ ଅଛି। ଜଗାର ଦେହ ପା ବି ଭଲରେ ଅଛି।
ହଁ ଆଜ୍ଞା, ଥିଲା ରାକ୍ଷୀ ପୂର୍ଣ୍ଣିମା। ସେଥିପାଇଁ ସକାଳୁ ସକାଳୁ ରାକ୍ଷୀ ଏବଂ ପୂଜା ଥାଳି ଧରି ଭାଇ ଜଗା ହାତରେ ରାକ୍ଷୀ ବାନ୍ଧିଛି ଭଉଣୀ ସୁଭଦ୍ରା। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ମେଲୁପଡ଼ା ଗାଁ ସ୍ଥିତ ଫୁଲବାଣୀ ଜିଲ୍ଲା ଚିକିତ୍ସାଳୟରେ। କୁନି ଭଉଣୀ ସୁଭଦ୍ରା ଆଣିଛି ଭାଇ ଜଗା ପାଇଁ ରାକ୍ଷୀ। ଯେତେବେଳେ ବଡ଼ ଦେଉଳରେ ଭଉଣୀ ସୁଭଦ୍ରା ଭାଇ କାଳିଆ ହାତରେ ରାକ୍ଷୀ ବାନ୍ଧିଥିଲେ, ଠିକ୍ ସେତିକି ବେଳେ ମେଲୁପଡ଼ା ଗାଁରେ ଯୋଡ଼ା ମୁଣ୍ଡ ଜଗାର ହାତରେ ମଧ୍ୟ ରାକ୍ଷୀ ବାନ୍ଧିଥିଲା ଭଉଣୀ ସୁଭଦ୍ରା। ଥାଳି ପୁରା ସଜା ହୋଇଛି। ଫୁଲ, ଚନ୍ଦନ, ଦୀପଠାରୁ ଆରମ୍ଭ କରି ମିଠା ସବୁ କିଛି ସଜା ହୋଇ ରହିଛି ଥାଳିରେ। କୁନି ଭଉଣୀ ସୁଭଦ୍ରା ମିଠା ଖୁଆଇ ଭାଇ ଜଗା ହାତରେ ରାକ୍ଷୀ ବାନ୍ଧିଛି। ତେବେ ଫୁଲବାଣୀ ସ୍ଥିତ ମୁଖ୍ୟ ଚିକିତ୍ସାଳୟରେ ରାକ୍ଷୀ ବାନ୍ଧିଥିଲେ ସୁଭଦ୍ରା। ଏ ରାକ୍ଷୀ କେବଳ ଜଗା ହାତରେ ବାନ୍ଧିଛି ସୁଭଦ୍ରା। କାଳିଆ ଥିଲେ କାଳିଆ ହାତରେ ବି ରାକ୍ଷୀ ବନ୍ଧା ହୋଇଥାନ୍ତା। ତେବେ ସୂଚନା ଥାଉ କି 2017 ମସିହାରେ ଯୋଡ଼ା ମୁଣ୍ଡ ଶିଶୁ ଜଗା କାଳିଆଙ୍କର ଦିଲ୍ଲୀ ଏମ୍ସରେ ସଫଳ ଅସ୍ତ୍ରୋପଚାର କରାଯାଇଥିଲା। କିନ୍ତୁ 2020 ନଭେମ୍ବର ମାସରେ କାଳିଆର ମୃତ୍ୟୁ ଚିକିତ୍ସାଧୀନ ଅବସ୍ଥାରେ କଟକ ବଡ଼ ମେଡିକାଲରେ ହୋଇଗଲା। ଏହା ପରଠାରୁ ଜଗା ଫୁଲବାଣୀ ଜିଲ୍ଲା ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। କନ୍ଧମାଳରୁ ଲକ୍ଷ୍ମୀ ନାରାୟଣ ମଲ୍ଲିକ ଏବଂ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।